ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଆକ୍ରମଣାତ୍ମକ ଟାରିଫ ନୀତିକୁ ନେଇ ଚିନ୍ତାରେ ସାରା ବିଶ୍ୱ। ଭାରତ ଏହାର କଡା ମୁକାବିଲା ପାଇଁ ଏକ ଜୋରଦାର ଯୋଜନା ପ୍ରସ୍ତୁତ କରିଛି। କେବଳ ଟାରିଫ ଚାପର ଜବାବ ଦେବା ବଦଳରେ ଭାରତ ବୈଦେଶିକ ପୁଞ୍ଜି ନିବେଶକୁ ଆକର୍ଷିତ କରିବା ପାଇଁ ଏକ ବୃହତ ରଣନୀତି ଆପଣାଇଛି। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆଗାମୀ 2ରୁ 3 ମାସ ଭିତରେ ଭାରତ ୟୁରୋପୀୟ ୟୁନିୟନ, ସୁଇଜରଲ୍ୟାଣ୍ଡ, ସାଉଦି ଆରବ, ଓମାନ ଏବଂ ମାଲଦ୍ୱୀପ ସହିତ ନୂତନ ଦ୍ୱିପାକ୍ଷିକ ପୁଞ୍ଜିନିବେଶ ଚୁକ୍ତିକୁ ଚୂଡ଼ାନ୍ତ ରୂପ ଦେବାକୁ ଯାଉଛି। ତେବେ ଚୁକ୍ତିର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏହି ଚୁକ୍ତିଗୁଡ଼ିକର ମୁଖ୍ୟ ଲକ୍ଷ୍ୟ କେବଳ ବିଦେଶୀ କମ୍ପାନୀଗୁଡ଼ିକୁ ଭାରତରେ ଅର୍ଥ ବିନିଯୋଗ ପାଇଁ ସୁରକ୍ଷା ଯୋଗାଣ ନୁହେଁ, ବରଂ ଭାରତକୁ ବିଶ୍ୱସ୍ତରୀୟ ପୁଞ୍ଜିନିବେଶ ପାଇଁ ଏକ ଅଧିକ ଆକର୍ଷକ ଗନ୍ତବ୍ୟସ୍ଥଳ ଭାବରେ ପରିଣତ କରିବା। ସରକାର ପୁରୁଣା ଏବଂ କଠିନ ନିବେଶ ଚୁକ୍ତି ମଡେଲରେ ବଡ଼ ଧରଣର ପରିବର୍ତ୍ତନ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି। ଭାରତ ବର୍ତ୍ତମାନ ପୁଞ୍ଜିନିବେଶ ଚୁକ୍ତିରେ ସବୁ ଦେଶ ପାଇଁ ଗୋଟିଏ ନିୟମ ରଖିବା ବଦଳରେ ଅଧିକ ନମନୀୟ ପନ୍ଥା ଆପଣାଇବାକୁ ଚାହୁଁଛି। ଅର୍ଥାତ୍ କୌଣସି ଦେଶ ସହିତ ତାର ଷ୍ଟ୍ରାଟେଜିକ୍ ଇମ୍ପୋର୍ଟାନ୍ସ, ବାଣିଜ୍ୟିକ ସମ୍ପର୍କ ଏବଂ ପାର୍ଶ୍ୱବର୍ତ୍ତୀ ବ୍ୟବସାୟିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଏହି ନୂତନ ମଡେଲକୁ କ୍ୟାବିନେଟ୍ ସମ୍ମୁଖରେ ଉପସ୍ଥାପନ କରାଯିବାକୁ ମଧ୍ୟ ପ୍ରସ୍ତୁତି ଚାଲିଛି, ଯାହାକୁ ବିଆଇଟି 4.0 ଭାବରେ ଦେଖାଯାଉଛି। ଏହାର ସବୁଠାରୁ ବଡ଼ ପରିବର୍ତ୍ତନ ବିଦେଶୀ ନିବେଶକଙ୍କ ପାଇଁ ବିବାଦ ସମାଧାନ ପ୍ରକ୍ରିୟା ସହିତ ଜଡ଼ିତ। ତେବେ ବର୍ତ୍ତମାନର ଢାଞ୍ଚାରେ ଜଣେ ବିଦେଶୀ ନିବେଶକଙ୍କୁ ଅନ୍ତର୍ଜାତୀୟ ଆର୍ବିଟ୍ରେସନର ମାର୍ଗ ଆପଣାଇବା ପୂର୍ବରୁ ଦୀର୍ଘ ସମୟ ଧରି ଦେଶର ଘରୋଇ ଆଇନଗତ ବ୍ୟବସ୍ଥାର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଏହି ସମୟସୀମାକୁ ହ୍ରାସ କରି ପ୍ରାୟ 2 ବର୍ଷକୁ ଆଣିବା ପାଇଁ ପ୍ରସ୍ତାବ ଦିଆଯାଇଛି। ତେବେ ପ୍ରତ୍ୟେକ ଦେଶ ସହିତ ଆଲୋଚନା ଆଧାରରେ ଚୂଡ଼ାନ୍ତ ସମୟସୀମା ସ୍ଥିର କରାଯିବ। ତେବେ ସଦ୍ୟ ପ୍ରକାଶିତ ଭାରତ ୟୁଏଇ ଏବଂ ଭାରତ ଇସ୍ରାଏଲ ନିବେଶ ଚୁକ୍ତିରେ ଏହି ସମୟସୀମାକୁ 5 ବର୍ଷରୁ କମାଇ 3 ବର୍ଷ କରାଯାଇଛି। ତେବେ ଭାରତ କାହିଁକି ବଦଳାଉଛି ନିଜର ରଣନୀତି? ବର୍ତ୍ତମାନ ସମୟରେ କେବଳ ଆମେରିକା ସହିତ ବାଣିଜ୍ୟ ବୃଦ୍ଧି କରିବା ଭାରତର ଏକମାତ୍ର ଲକ୍ଷ୍ୟ ନୁହେଁ। ବିଶ୍ୱର ବଡ଼ ବଡ଼ ଅର୍ଥନୀତି ଗୁଡ଼ିକ ବର୍ତ୍ତମାନ ସେମାନଙ୍କର ପୁଞ୍ଜି ନିବେଶ ଏବଂ ସପ୍ଲାଇ ଚେନ୍କୁ ଗୋଟିଏ ସ୍ଥାନରେ ସୀମିତ ନ ରଖି ବିଭିନ୍ନ ଦେଶକୁ ସମ୍ପ୍ରସାରଣ କରିବାକୁ ଚାହୁଁଛନ୍ତି। ଏଭଳି ପରିସ୍ଥିତିରେ ବିଶ୍ୱସ୍ତରୀୟ କମ୍ପାନୀଗୁଡ଼ିକୁ ଆକର୍ଷିତ କରିବା ପାଇଁ ଭାରତ ପାଖରେ ଏକ ସୁବର୍ଣ୍ଣ ସୁଯୋଗ ରହିଛି। ଆମେରିକାରେ ଟ୍ରମ୍ପ ପ୍ରଶାସନର କ୍ରମାଗତ ପରିବର୍ତ୍ତନଶୀଳ ଟାରିଫ ନୀତି ବ୍ୟବସାୟୀଙ୍କ ପାଇଁ ଖର୍ଚ୍ଚ ଏବଂ ଭବିଷ୍ୟତ ଯୋଜନାକୁ ଅଧିକ ଜଟିଳ କରିପକାଇଛି। ଏପରି ଏକ ଅନିଶ୍ଚିତ ବାତାବରଣରେ ଭାରତର ବାର୍ତ୍ତା ଯଦି ସ୍ପଷ୍ଟ, ଯଦି ବିଶ୍ୱର କମ୍ପାନୀଗୁଡ଼ିକ ସେମାନଙ୍କର ନିବେଶ ଏବଂ ଉତ୍ପାଦନକୁ ବିଭିନ୍ନ ଦେଶରେ ବିସ୍ତାର କରିବାକୁ ଚାହାନ୍ତି, ତେବେ ଭାରତ ସେମାନଙ୍କୁ ଦୀର୍ଘସ୍ଥାୟୀ ସୁରକ୍ଷା ଏବଂ ଏକ ବିଶାଳ ବଜାର ଯୋଗାଣ କରିପାରିବ। ତେବେ ଏହି କାରଣରୁ ସରକାର ବର୍ତ୍ତମାନ ନିବେଶ ଚୁକ୍ତିଗୁଡ଼ିକୁ ଅଧିକ ବ୍ୟବହାରିକ ଏବଂ ସୁବିଧାଜନକ କରିବା ଉପରେ ଗୁରୁତ୍ୱ ଦେଉଛନ୍ତି। ସ୍ପେଶାଲ ରିପୋର୍ଟକୁ ଏଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।